ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଆସନ୍ତା 3 ଦିନ ଯାଏଁ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବ ବିଜେପି। ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ କୁଶପୁତ୍ତଳିକା ଦାହ କରିବାକୁ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି। ନବ ଦାସ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହିଛନ୍ତି? ନବ ଦାସ ହତ୍ୟାକାଣ୍ଡ ଘଟଣା ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ଦାବି କରାଯାଇଛି। ପ୍ରାୟୋଜିତ ଭାବରେ ଜୟନାରାୟଣ ମିଶ୍ରଙ୍କୁ ହଟହଟା କରାଗଲା। ଗୃହରାଷ୍ଟ୍ରମନ୍ତ୍ରୀ କହିଲେ ପୋଲିସ ଲାଞ୍ଚ ନେଉଛି, ସେତେବେଳେ ପୋଲିସ କାହିଁକି ଚୁପ୍ ଥିଲା ବୋଲି କହିଛନ୍ତି ଇରାଶିଷ।
ଆଗାମୀ ଦିନରେ ତାର ଆନ୍ଦୋଳନ ଆହୁରି ବ୍ୟାପକ କରିବ ଏବଂ ଏହି ଆନ୍ଦୋଳନକୁ ଆମେ ତଳ ସ୍ତର ପର୍ଯ୍ୟନ୍ତ ନେବୁ। ଆଜିଠୁ ଆଗାମୀ 3 ଦିନ ଧରିକିରି ଯୁବ ମୋର୍ଚ୍ଚା ପ୍ରତ୍ୟେକ ବିଧାନସଭାରେ ମୁଖ୍ୟମନ୍ତ୍ରୀ, ଯିଏକି ଗୃହ ବିଭାଗର ମନ୍ତ୍ରୀ, ତାଙ୍କର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ କରିବ। ଆଉ ଗୋଟିଏ କଥା, ଯେଉଁଭଳି ଭାବରେ ପ୍ରୟୋଜିତ ଭାବରେ ଆମର ମାନ୍ୟବର ବିଧାୟକ ତଥା ଲିଡର ଅପୋଜିସନ ଜୟନାରାୟଣ ମିଶ୍ରଙ୍କୁ ହଟହଟା କରାଗଲା, ଜଣେ ମହିଳା ପୋଲିସ ଅଧିକାରୀ ତାଙ୍କୁ ପ୍ରତିରୋଧ କଲେ, ମୁଥ ମାରିଲେ, ହାଉ ଡେୟାର you କହିଲେ, ତାଠୁ ବଡ଼ ଦୁଃଖର କଥା କିଛି ନାହିଁ ଯେ ମୋ ପୋଲିସ ମୋ ସରକାର ମୋ ସ୍କୁଲ କହିକି ଯେଉଁ ଲୋକଙ୍କୁ ଭୁଆଁ ବୁଲା ହେଉଛି, ତାକୁ ନେଇକି ବ୍ୟାପକ ଆନ୍ଦୋଳନ ହେବ। ଏବଂ ଇସ୍ୟୁ ଡାଇଭର୍ଟ କରିବା ପାଇଁ ଯେଉଁଭଳି ଭାବରେ ଏ ଚାଉଳ କଥା କହିକିରି ସରକାର ନିଜେ ଆନ୍ଦୋଳନ କରୁଛନ୍ତି, ଗୋଟେ ପ୍ରୟୋଜିତ କଥା କାଲି ଘଟିଲା ସମ୍ବଲପୁରରେ, ତାକୁ ଲୋକଙ୍କୁ ବୁଝିବାକୁ ପଡ଼ିବ। ଏ କଥା ନେଇକରି ବ୍ୟାପକ ଆନ୍ଦୋଳନ କରାଯିବ ଯୁବ ମୋର୍ଚ୍ଚା।